ଯେତେବେଳେ ବର୍ତ୍ତମାନ ଚାରୋଟି ଲୋକସଭା ଏବଂ ଏହା ଅଧୀନ 28ଟି ବିଧାନସଭା କ୍ଷେତ୍ର ପାଇଁ ମତଦାନ ଚାଲିଛି ଏବଂ ଦିନ ଗୋଟାଏ ସୁଦ୍ଧା 41% ମତଦାନ ହୋଇଥିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ କରିଛନ୍ତି। ବ୍ରହ୍ମପୁରରେ 43%, ନବରଙ୍ଗପୁରରେ 45%, କଳାହାଣ୍ଡିରେ 39% ମତଦାନ ହୋଇଥିବା ବର୍ତ୍ତମାନ ସୁଦ୍ଧା ଚିତ୍ର ସାମ୍ନାକୁ ଆସୁଛି। କୋରାପୁଟ ଲୋକସଭା ଆସନରେ 42% ମତଦାନ ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ଏବଂ ସାମୂହିକ ଭାବରେ ଓଡ଼ିଶାରେ 41% ମତଦାନ ଦିନ ଗୋଟାଏ ସୁଦ୍ଧା ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏହି ସୂଚନା ବିଧିବଦ୍ଧ ଭାବରେ ଜାରି କରାଯାଇଛି। 4 ଲୋକସଭା 28 ବିଧାନସଭା ଆସନରେ ଦିନ ଗୋଟାଏ ସୁଦ୍ଧା ସାମୂହିକ ଭାବରେ ମୋଟାମୋଟି 41% ମତଦାନ ହୋଇଥିବା ବେଳେ ଦିନ ଗୋଟାଏ ସୁଦ୍ଧା ଇଏ ହେଉଛି ପୁରା ରାଜ୍ୟରେ ଚିତ୍ର, 41% ମତଦାନ ହୋଇଛି ସାମୂହିକ ଭାବରେ। କିନ୍ତୁ ବିଭିନ୍ନ କ୍ଷେତ୍ରୱାରୀ ଆପଣମାନେ ଯଦି ଅନୁଧ୍ୟାନ କରିବେ, ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ 43%, ନବରଙ୍ଗପୁର ଲୋକସଭା କ୍ଷେତ୍ରରେ 45% ମତଦାନ ହୋଇଛି, କୋରାପୁଟ ଲୋକସଭା କ୍ଷେତ୍ରରେ ମଧ୍ୟ 42% ମତଦାନ ହୋଇଛି ଏବଂ ସନ୍ଧ୍ୟା ସୁଦ୍ଧା ଆହୁରି ମତଦାନ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏହା ସହିତ ଆଜି ସନ୍ଧ୍ୟାରେ ସ୍ପଷ୍ଟ ହୋଇଯିବ ଯେ କେତେ ପ୍ରତିଶତ ମତଦାନ ହେଉଛି ଏବଂ ଏହା ସହିତ ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ ଭିତରେ ସିଲ୍ ହୋଇଯିବ। ଏଥିପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ଜାରି ରହିଛି। ମୋଟାମୋଟି ଭାବରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଦିନ ଗୋଟାଏ ସୁଦ୍ଧା 41% ମତଦାନ ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡି। ବ୍ରହ୍ମପୁରରେ 43% ଏବଂ ନବରଙ୍ଗପୁରରେ ସର୍ବାଧିକ 45% ମତଦାନ ହେବାର ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। କୋରାପୁଟ ଲୋକସଭା ଆସନ ପାଇଁ 42% ମତଦାନ ହୋଇଥିବାର ଚିତ୍ର ବର୍ତ୍ତମାନ ସୁଦ୍ଧା ଦିନ ଗୋଟାଏ ସୁଦ୍ଧା ଯାହା ରହିଛି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ସୂଚନା ଜାରି କରିଛନ୍ତି। ରମେଶ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଜୟପୁର ଆମ ସହିତ। ରମେଶ, ବର୍ତ୍ତମାନ ସୁଦ୍ଧା କିଭଳି ଢଙ୍ଗରେ ମତଦାନ ଜାରି ରହିଛି ଏବଂ କେତେ ଉତ୍ସାହ ଭୋଟରଙ୍କ ଭିତରେ ବଢିଛି, କାହିଁକିନା ସମୟ ଆଉ ଖୁବ୍ କମ୍ ରହିଛି। ମା ଅଧ୍ୟୁଷିତ ଅଞ୍ଚଳରେ ତ ଆହୁରି ଖୁବ୍ 4ଟା ସୁଦ୍ଧା ବନ୍ଦ ହୋଇଯିବ ମତଦାନ, ବା ଯେଉଁମାନେ ଧାଡ଼ିରେ ଥିବେ ହୁଏତ ସେମାନେ ସୁଯୋଗ ପାଇବେ, କିନ୍ତୁ ସମୟ କମ୍ ରହୁଛି, ତ କେମିତି ଭିଡ଼ ଦେଖୁଛନ୍ତି?
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ କୋରାପୁଟ ଜିଲ୍ଲାର କୋରାପୁଟ ନିର୍ବାଚନ ମଣ୍ଡଳୀରେ ଆମେ ବର୍ତ୍ତମାନ ଅଛୁ। ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଗହଳି ରହିଛି। ମହିଳାଙ୍କର ଗୋଟେ ପଟେ ଲମ୍ବା ଧାଡ଼ି ରହିଥିଲା ସମୟରେ ପୁରୁଷଙ୍କ ମଧ୍ୟ ଗୋଟେ ପଟେ ଲମ୍ବା ଧାଡ଼ି ରହିଛି, ଯେଉଁଟାକି 144 ବିଧାନସଭା ସଂଖ୍ୟା ରହିଥିବା ଏହି ବୁଥ୍ ପୋଲିସ କଲୋନୀରେ ରହିଛି, କୋରାପୁଟର ପୋଲିସ କଲୋନୀରେ। ଆଉ ସୂଚନା ଦେବାକୁ ଚାହେଁ ଯେ ଏଇ ନିର୍ବାଚନ ମଣ୍ଡଳୀ ଯାହା ବିଧାନସଭା ଯେଉଁ ରହିଛି, ଏଇଟା କଂଗ୍ରେସର ଗଡ଼ କୁହାଯାଉଥିଲା, କାହିଁକି କୃଷ୍ଣ ଶଗଡ଼ିଆ ଏଇଠାରୁ ଜିତିକି ଆସିଥିଲେ 2014 ମସିହାରେ। ବର୍ତ୍ତମାନ ସେ କାର୍ଯ୍ୟକାଳ ପୂରିବାର 8 ମାସ ପୂର୍ବରୁ ସେ ଇସ୍ତଫା ନିଜ ପଦରୁ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ନୂଆ ପ୍ରାର୍ଥୀ ଏଠାରେ ସବୁ ପାଇଛନ୍ତି। ବିଜେଡିର କୁହନ୍ତୁ ରଘୁରାମ ପଡ଼ାଲ ନୂଆ ପ୍ରାର୍ଥୀ ବର୍ତ୍ତମାନ ହେଇଛନ୍ତି। ତା ସହିତ ଯଦି କଂଗ୍ରେସର କହିବା କୃଷ୍ଣ କୁଲଦୀପ ରହିଛନ୍ତି। ଏହା ସହିତ ବିଜେପି ମଧ୍ୟ ନୂଆ ପ୍ରାର୍ଥୀ ଦେଇଛି, ଯାହାକି ତ୍ରିପୁରାରୀ ଗରଡ଼ା। ମାନେ 3 ଜଣ ନୂଆ ଯୁବ ପ୍ରାର୍ଥୀମାନଙ୍କୁ ବର୍ତ୍ତମାନ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଦିଆଯାଇଛି ଏହି ବିଧାନସଭା ଆସନରୁ। ତେବେ ଏମାନଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଯେଭଳି ଆରମ୍ଭ ହୋଇଥିଲା, ଯାହା ଭୋଟ ପ୍ରକ୍ରିୟା ଯେଉଁ କହିବା ସକାଳ 6ଟାରୁ ଯେଉଁ ଆରମ୍ଭ, 7ଟାରୁ ଆରମ୍ଭ ହୋଇଥିଲା, 4ଟା ପର୍ଯ୍ୟନ୍ତ ହେବା କଥା, କିନ୍ତୁ କୌଣସି ନା କୌଣସି କାରଣବଶତଃ ଇଭିଏମ୍ ମେସିନ୍ ଖରାପ ପ୍ରତ୍ୟେକ ଜାଗାରେ ଶୁଣିବାକୁ ମିଳୁଛି। ଆଉ ଏଠାରେ ମଧ୍ୟ ସେଇ ପ୍ରୋବ୍ଲେମଟା ରହିଛି, ଯାହାଫଳରେ କି ଆପଣ ଦେଖୁଥିବେ ମହିଳାଙ୍କର ଲମ୍ବା ଧାଡ଼ି ରହିଛି ଆଉ ପୁରୁଷଙ୍କର ମଧ୍ୟ ଲମ୍ବା ଧାଡ଼ି ରହିଛି। କେତେବେଳେ ସରିବ, କିଭଳି ରହିବ ଏମାନଙ୍କର ଭୋଟ, କେତେବେଳେ ସରିବ, ତାକୁ ନେଇକି ଏମାନେ ମଧ୍ୟ ଅନେକ ସମୟରେ ଚିନ୍ତା କରୁଛି। ଆସନ୍ତୁ ଆପଣ ଗୋଟେ ମହିଳାଙ୍କ ସହିତ ରହିବା। ମ୍ୟାଡ଼ାମ, ଆପଣ କେତେବେଳୁ ଆସିଲେଣି, କେତେ ସମୟ ଅପେକ୍ଷା କରିଛନ୍ତି,
ମୁଁ ତ 12ଟା ବେଳଠୁ ଲାଇନ୍ ଲଗା ହେଇଛି, ଏପର୍ଯ୍ୟନ୍ତ କାହିଁ ଲାଇନ୍ରେ ପଶିନୁ ବାହାରକୁ। ଭୋଟ ଦେବା ପାଇଁ ଲେଟ୍ ହେଉଛି ଆଉ ସେତେ କିଛି ତ କହୁନାହାନ୍ତି କମ୍ପ୍ଲେନ୍।
କ'ଣ କହୁଛନ୍ତି ଏମାନେ?
ବୋଧେ ହୁଏ ମେସିନ୍ ଖରାପ ଅଛି ଆଉ।
ନିହାତି ଏଭଳି ପ୍ରୋବ୍ଲେମ କଥା ଅନେକ କଥା ଶୁଣୁଥିବେ। ମ୍ୟାଡ଼ାମ, ଆପଣ କେତେବେଳୁ ଆସିଲେଣି, କ'ଣ କହିବେ, କିଭଳି?
ଆମେ ଆସିଲୁଣି ସାର୍ 12ଟାରୁ, 11ଟା ଘଣ୍ଟେ।
ହଁ, ଘଣ୍ଟେ ବେଳୁ ଆସିଛନ୍ତି, ମାନେ ଆପଣ ଲାଇନ୍ ବାନ୍ଧି ରହିଛନ୍ତି।
ହୁଁ, ଲାଇନ୍ ବାନ୍ଧି।
ନିହାତି ରୂପେ କିଏ ଘଣ୍ଟେ ବେଳୁ ଆସିছে, କିଏ 12ଟା ବେଳୁ ଆସିଛି, ସକାଳୁ ମଧ୍ୟ ଆସିକି ରହିଛନ୍ତି। ପୁରୁଷମାନଙ୍କର ସଂଖ୍ୟା ଅଧିକା ରହୁଛନ୍ତି, ଏହାକୁ ନେଇକି ମଧ୍ୟ ବିରକ୍ତ ଭାବେ କରୁଥିଲେ। ଆପଣ କେତେବେଳୁ ଆସିଲେଣି?
ସାର୍, ଘଣ୍ଟେ ବେଳେ ଆସିଛି ସାର୍। ଘଣ୍ଟେ ଭୋଟ ଦେଇକି ଯିବେ ସାର୍।
ଭୋଟ ଦେଇକି ଯିବେ ତ?
ବହୁତ ବିଳମ୍ବ ହେଲାଣି।
ବିଳମ୍ବ ହେଉଛି ନିଶ୍ଚିତ ରୂପରେ, କିନ୍ତୁ ଏଠାରେ ଯାହା ବନ୍ଦୋବସ୍ତ ରହିଛି, ଯାହା ସୁରକ୍ଷା ବ୍ୟବସ୍ଥା କହିବା କଥା, ଦେଖନ୍ତୁ ଆପଣ ସିଧାସଳଖ କେତେ ଗହଳି ରହିଛି। କୋରାପୁଟ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ନୂଆ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆପଣ ସିଧାସଳଖ ଚିତ୍ର ଏଠିକାର ଦେଖିପାରୁଥିବେ। ମହିଳାମାନଙ୍କର ଗୋଟିଏ ଲମ୍ବା ଧାଡ଼ି ରହିଛି, ଯେହେତୁ ଏଇଟା ଟାଉନ ଭିତରେ ମଝି ସ୍ଥାନରେ ରହିଛି, ଏହା ସହିତ ପୁରୁଷମାନଙ୍କର ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ କିଭଳି ରହିଛି ଏଠିକାର ସ୍ପଷ୍ଟ ଚିତ୍ର। ଆପଣ ଦେଖିପାରୁଥିବେ ଯେ ଆମେ କହିପାରିବା ଯେ ଏଇ ଯେଉଁ ଗହଳିଟା ସନ୍ଧ୍ୟା 4ଟା ଭିତରେ ସରିବା କଥା, କିନ୍ତୁ ନିହାତି ରୂପେ ଅଧିକାରୁ ଅଧିକା ବଢ଼ି ବଢ଼ି ଯାଉଛି ଏବଂ ଧାଡ଼ି ମଧ୍ୟ ଲମ୍ବା ରହିଛି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଥିଲେ, ଘର କୋଉଠି ଆପଣଙ୍କର?
ରଥ ଶର୍ମା କଲୋନୀ।
ଆଚ୍ଛା, କେତେବେଳେ ଆସିଲେଣି?
ପ୍ରାୟ ଘଣ୍ଟାଟେ ହେଲା ଆସିଲିନି।
ଲାଇନ୍ ଲଗେଇ ରହିଛନ୍ତି କେତେ?
ହଁ।
ବର୍ତ୍ତମାନ ଆମ ସହିତ ପ୍ରିସାଇଡିଂ ଅଫିସର ମଧ୍ୟ ଅଛନ୍ତି, ପଚାରି ବୁଝିବା କେତେ ପରସେଣ୍ଟେଜ ଭୋଟ ଅଛି। ଆଜ୍ଞା, କେତେ ପରସେଣ୍ଟ ଭୋଟ ହେଇଛି ବର୍ତ୍ତମାନ ସୁଦ୍ଧା? କେତେ ଭୋଟ ହେଇଛି ଆଜ୍ଞା?
ଆମେ କହିପାରିବୁନି, ଆମେ ଭୋଟ ପରସେଣ୍ଟ କଥା କହିପାରିବୁନି। ଆରେ
କେମିତି ଚାଲିଛି ଭୋଟ? ଠିକ୍ ଚାଲିଛି?
ଭୋଟ ଠିକ୍ ଚାଲିଛି ନା।
ଦେଖନ୍ତୁ, ଗୋଟେ ପ୍ରକାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ଠିକ୍ ଭାବରେ ଚାଲିଥିବା କଥା କହୁଛନ୍ତି, ଅନ୍ୟପକ୍ଷେ ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି। ତ ନିହାତି କେଉଁଠି ନା କେଉଁଠି ଏହାର ଏ ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ସମୟରେ ସମାଧାନ ହେଇପାରୁନି, ଯାହାଫଳରେ କି ଏଭଳି ଧାଡ଼ି ଦେଖିବାକୁ ମିଳୁଛି। ନିହାତି ରୂପେ ଅଭିନୟ ଆଉ ଗୋଟେ କଥା କହିବାକୁ ଚାହିଁଛି, ଏଇ ଯେଉଁ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲା ଏହାର ଲୋକସଭା ଆସନ ଉପରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। କାରଣ ଲୋକସଭାରେ ଯେଭଳି ଜୟରାମ ପାଙ୍ଗି କୁହନ୍ତୁ ବା କୌଶଲ୍ୟା ହିକକା କୁହନ୍ତୁ ବା ତ୍ରିପୁରା ବର୍ତ୍ତମାନ ସପ୍ତଗିରି ଉଲକା କୁହନ୍ତୁ, ଏଇ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଦାମନଯୋଡ଼ି ଅଛି, ସୁନାବେଡ଼ା ଅଛି, ଇଲିଟରେସି ଏରିଆ ଗୋଟେ NAC ଅଛି ଆଉ ଗୋଟେ ମ୍ୟୁନିସିପାଲିଟି ଅଛି। ନିହାତି ରୂପେ ଏଇ ଯେଉଁ ଆସନକୁ ନେଇକରି ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହେଇଛି, ଏଇ କୋରାପୁଟ ଯୁଆଡ଼େ ବୁଲିବ ଲୋକସଭା ଆସିବ ତା ହାତକୁ ଯିବ।
ଗୋଟେ କଥା କୁହାଯାଇପାରେ ରମେଶ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗୋଟେ କଥା ସ୍ପଷ୍ଟ ଯେ ସମୟ ବଢ଼ିବା ସହିତ ଭୋଟରଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ିଛି ଏବଂ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମାଓ ଅଧ୍ୟୁଷିତ ଅଞ୍ଚଳ ହିସାବରେ ଯେଉଁ ନିର୍ଦ୍ଧାରଣ କରାଯାଇଥିଲା ଭୋଟଦାନ, ଯେହେତୁ ଲାଇନରେ ଅଧିକରୁ ଅଧିକ ଭୋଟର ଅଛନ୍ତି, ହୁଏତ ଏ ସମୟ ଅବଧି ମଧ୍ୟ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରମେଶ ସାହୁ ଜୟପୁର ଯାହା ସୂଚନା ଦେଉଥିଲେ। ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ରାଜନୀତି ବେଶ ସରଗରମ ହେଉଛି, ପ୍ରଚାର ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ପାଇଁ ଏବଂ ମତଦାନ ମଧ୍ୟ ଜାରି ରହିଛି।